କହିଲେ ପ୍ରଥମ କଣ କହିଲେ? ପ୍ରଣାମ କରିବାର ବିଧି। 3.5 ଟଙ୍କା ଜୀବ ଘେନି ଆସିଥିଲା।
3.5 ଟଙ୍କା ଜୀବ ଘେନି ଆସିଥିଲା।
ସୁଧ ବଢିବାରୁ ଜୀବ,
ସୁଧ ବଢିବାରୁ ଜୀବ,
ଫାଙ୍କି ଦେଇ ଗଲା ସେ ଜୀବ, ଫାଙ୍କି ଦେଇ ଗଲା।
ଫାଙ୍କି ଦେଇଗଲା ସେ ଜୀବ, ଫାଙ୍କି ଦେଇଗଲା।
3.5 ଟଙ୍କା ପ୍ରଭୁ ପରା ଦେଇଛନ୍ତି ମାପିକି ଶରୀର ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ 3.5 ହାତେ। ଏତିକି ଗୁରୁ ପାଦରେ ଯଦି ସମର୍ପଣ କରିକି ପକେଇଦବ, ତାହେଲେ ଗୁରୁ କୃପା ଅବଶ୍ୟ ହେଇଯିବ। ତାପରେ ବିଚାର ହେଲା, ପଚରାଗଲା ସୁନ୍ଦର ଭାବରେ କାହାଙ୍କୁ ନା ମହାପୁରୁଷ ଯୁଗ ପୁରୁଷୋତ୍ତମ ଠାକୁର କରମଳା ଚାନ୍ଦ ଅଭିରାମ ପରମହଂସ। କହିଲେ, ଆପଣ କଣ କହୁଛନ୍ତି? ଏଠି ମହାତ୍ମା କଣ କହିଲେ? ବଢିଆ କଥା ଟିକେ କହିଲେ। କହିଲେ, 3 ଟଙ୍କା ଠଣା ସଦର ଜମା ଠିକଣା, 3 ଟଙ୍କା ଠଣା
ସଦର ଜମା ଠିକଣା, 3 ଟଙ୍କା ଠଣା।
କହିଲେ, ତ ସଦର ଜମା କେତେରେ? ନା 3.5 ଟଙ୍କା। ନା ସେତିକି ଗୁରୁଚରଣରେ ପକେଇ ଦେ। ଅର୍ଥ ହଉଛି ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ 3.5 ହାତ ହଉଛି 3.5 ଟଙ୍କା, ସେତିକି ହଉଛି ଗୁରୁ ଦକ୍ଷିଣା। ଛତିଆ ବଟ ମହନ୍ତ ହାଡ଼ିଦାସ ମହାପୁରୁଷଙ୍କୁ ପଚରାଗଲା, ହେ ମହାତ୍ମା, ତୁମର ସିନା ଗୋଦର ଗୋଡ, କାନ୍ଧ ଉପରେ ଆବୁ, ଦେଖିବାକୁ ସିନା ତୁମେ ବିକୃତ, କିନ୍ତୁ ହେଲେ ତୁମ ଭିତରଟା ଏତେ ପବିତ୍ର, ଏତେ ପରିଷ୍କାର, ବୋଧ ହୁଏ ପାଖାପାଖି ଅଞ୍ଚଳରେ ଥିବା ସବୁଠୁ ବଡ ବଡିଆଙ୍କ ଘର ଠାରୁ ବା ଘଟ ଠାରୁ ତୁମ ଘଟ ଭିତରଟା ପରିଷ୍କାର। ଭିତରେ ଯଦି ଗୋଟିଏ ଘଟଣା ଏଠି ଟିକେ କହିବି। ଦିନେ ଗୋଟିଏ ଗାଁରେ ପାଣି ଟିକେ ପିଇବାକୁ ପାଇଲେନି। ଜଣେ ମହାତ୍ମା ଆସି ପହଞ୍ଚିଲେ। କହିଲେ, ବାବା, ଟିକେ କୂଅ ଖୋଳିକି ଆମେ ପାଣି ପିଅନ୍ତୁ, ମରିଯିବୁ ବିଚାରା ଜଳପାନ ବିନା। କହିଲେ, ଆଚ୍ଛା ଆଚ୍ଛା, ଏଇ ଜାଗାରେ ଖୋଳ। ଚିହ୍ନ ଦେଇଦେଲେ। ପାଣି ଖୋଳା ହେଲା। ପଳେଇଗଲେ ମହାତ୍ମା। କହିଲେ, ଖବର ଦବ, ମୁଁ ଆସିବି, ପ୍ରତିଷ୍ଠା କରିଦବା। କିନ୍ତୁ ଜଳ ବଢିଆ ବାହାରିଲା, ଭାରି ମିଠା ପାଣି। କିନ୍ତୁ ଗୋଟିଏ କୁକୁର ଛୁଆଟିଏ ଖେଳୁଥିଲା, ତା ଭିତରେ ଗଳି ପଇଲା। ଗଳି ପଡିକି ବିଚାରା ମରିଯାଇଛି। କିନ୍ତୁ ଗ୍ରାମବାସୀ ମାନେ ଖବର ଦେଲେ। କହିଲେ, ମହାତ୍ମା, ଗୋଟେ କୁକୁର ଛୁଆଟି ପଡିକି ମରିଯାଇଛି, ସେ ପାଣି ଭାରି ଗନ୍ଧ ହଉଛି। ନା ପାଣି ସଫା କରିଦିଅ, ପରିଷ୍କାର କରିଦିଅ, ମୁଁ ଯାଇ ପହଞ୍ଚୁଛି। ପାଣି ସବୁ ଯାକ ଉଝାଳି ଦେଲେ। ବାବା ଆସିକିରି ପହଞ୍ଚିଲେ। ପାଣି ପୁଣି ଝରି ଯାଇଥିଲା। ବାଲ୍ଟିରେ ଗଡୁରେ ଉଠେଇଲେ, ସେ ପାଣି ଭାରି ଦୁର୍ଗନ୍ଧ ହେଲା। ବାବା କହିଲା, ରେ ମା, ତମକୁ କହିଥିଲି ପାଣି ପରିଷ୍କାର କରି ପୋଛି ଦେଇ କାଢି ନା, ସବୁ ଟୋପାଏ ପାଣି ରଖିନଥିଲୁ, କାଢିଦେଲୁ। ନା ସେ କୁକୁର ଛୁଆ? ନା ତାକୁ ବାହାର କରିନଉ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଆରେ, ସେ ପଚା ବସ୍ତୁଟା ତ ମେନ ଯିଏ ଦୁର୍ଗନ୍ଧ କରୁଥିଲା, ତାକୁ ତ କୂଅ ଭିତରେ ରଖିଛ, ପାଣି କଣ ଦୋଷ କଲା? ତାକୁ କାଢି ଦେଇଥିଲେ ସିନା ଅମୃତ ପାଣି ପୁଣି ମିଠା ପାଣି ବାହାରିଥାନ୍ତା। ତୁମେ ପାଣି ତ ବାହାରିଲା, କିନ୍ତୁ ପଚା ଜିନିଷଟାକୁ ସଫା କଲନି। ଆମମାନଙ୍କର ରୂପ ସିନା ସୁନ୍ଦର, ଭିତରେ କିନ୍ତୁ ପଚା କୁକୁର ପରି ବଡ ଦୁର୍ଗନ୍ଧ, କାମ, କ୍ରୋଧ, ଲୋଭ, ମୋହ ମଧ୍ୟ ଗୁଡାକ ରହିଛି, ଯୋଉଥିପାଇଁ ଠାକୁରଙ୍କୁ ଆମେ ଯେତେ ଡାକିଲେ ସେ କଣ ଶୁଣନ୍ତା କି?